ସାଙ୍ଗକୁ ଜଳ କଷ୍ଟ। ନଳକୂଅ ଅଚଳ ଯୋଗୁଁ ମିଳୁନି ଜଳ। ସେପଟେ କୂଅ ପୋଖରୀ ବି ଶୁଖିଗଲାଣି। ଦେଖିବା ଜଳ ଯାତନାକୁ ନେଇ ଆମର ଏହି ରିପୋର୍ଟ, ମେଣ୍ଟୁନି ଶୋଷ। ପାଣି ବୁନ୍ଦାଏ ପାଇଁ ଛଟପଟ। ଗରାଏ ପାଣି ଆଣିବାକୁ ଚାଲି ଚାଲି ଯିବାକୁ ପଡୁଛି 2ରୁ 3 କିଲୋମିଟର ରାସ୍ତା। ଗାଁରେ ଗୋଟିଏ ନଳକୂପ ହେଲେ ସେ ବି ଦେଢ଼ ବର୍ଷ ହେବ ଖରାପ ହୋଇ ପଡ଼ି ରହିଛି। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ପଞ୍ଚାୟତବାସୀଙ୍କ ପାଇଁ ପାଣି ବୁନ୍ଦାଏ ଯେମିତି ସାତ ସ୍ୱପ୍ନ ପାଲଟି ଯାଇଛି।
ପାହାଡ଼ ପଥର ଘେରାରେ ରହିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ପଞ୍ଚାୟତ। ଗାଁରେ ବସବାସ କରନ୍ତି 15ରୁ 20 ପରିବାର। ଗ୍ରାମବାସୀଙ୍କ ଜଳଯାତନା କହିଲେ ନ ସରେ। ଗାଁରେ ପୂର୍ବରୁ ଗୋଟିଏ ନଳକୂପ ଥିଲା, ହେଲେ ଦେଢ଼ ବର୍ଷ ହେବ ଖରାପ ହୋଇ ପଡ଼ି ରହିଛି। ପିଇବା ପାଣି ପାଇଁ ଗାଁର ଲୋକଙ୍କୁ ଚାଲି ଚାଲି 2 କିଲୋମିଟର ଯିବାକୁ ପଡ଼େ ଦୂର ସର୍ବଣା ଛକରେ ଥିବା ଗୋଟିଏ ନଳକୂପକୁ। ପାଣି ସମସ୍ୟା ନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପାଣି ଲାଗି ହଇରାଣ ହେଉଛି ଏଠି। ଆଉ ଗାଁରେ ଟ୍ୟୁବୱେଲ୍ ନାହିଁ, ଗୋଟେ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି। ଯାଇକି ସର୍ବଣା ଗାଁ ଯାଇକି ପାଣି ଆଣି ଖାଉ, 2 କିଲୋମିଟର ହବ। ପାଣି ଆଡ଼େ ବହୁତ ଆସିକି ନେଉଛନ୍ତି, ଜଙ୍ଗଲିଆ ଆସୁଛନ୍ତି ଜଙ୍ଗଲକୁ, ଯେତେବେଳେ ପାଣି ନେଇକି ଆସି ହଇରାଣ ହେଉଛନ୍ତି।
ଟ୍ୟୁବୱେଲ୍ ଭାଙ୍ଗି ଯାଇଛି କହିଲା ପରେ ସରପଞ୍ଚ କହିଲେ ଇଲେକ୍ସନ ସରୁ, ଆମେ ତୁମ କଥା ବୁଝିବା। ଇଲେକ୍ସନ ସରିଗଲା, କିନ୍ତୁ ଆଜି ଯାଏଁ ବି ସେ ଆମ କଥା କିଛି ବୁଝିଲେନି। ଯଦି ନ ବୁଝିଲେ ଆମେ ବିଡ଼ିଓ ଆଉ ଅନ୍ୟ ଗାଁ ବାସିନ୍ଦାଙ୍କୁ କହିଲେ, ସେ କହିଲେ ହଁ ଆସିଯିବ, ବ୍ୟସ୍ତ ହୁଅନି। ଆଜି ଯାଏଁ ବି କିଛି ଆମ କଥା ବୁଝୁନାହାନ୍ତି।
ପାହାଡ଼ ବଣ ଡେଇଁ ପାଣି ବୁନ୍ଦେ ପାଇଁ ହନ୍ତସନ୍ତ ହେଉଥିବା ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏନେଇ କପ୍ତିପଦା ବ୍ଲକ ବିଡିଓ କହିଛନ୍ତି ଯେ ଅତିଶୀଘ୍ର ସମସ୍ୟାର ସମାଧାନ କରାଯିବ।
ନଳକୂଅ ଭାଙ୍ଗିଗଲେ ତ ତୁରନ୍ତ ଆମର ସେଠି ଯେଉଁ ଷ୍ଟାଫ୍ ଅଛି ସେ ତାକୁ ସାଙ୍ଗେ ସାଙ୍ଗେ କରିବା କଥା। ଯଦି ବେଶୀ କିଛି ବଡ଼ ପ୍ରୋବ୍ଲେମ୍ ଥିବ ତ ଆମର ବ୍ଲକର ଯେଉଁ ଟେକ୍ନିକାଲ ଷ୍ଟାଫ୍ ଅଛନ୍ତି ତାକୁ ଯାଇକି ସମାଧାନ କରିବେ। 48 ଆୱାର୍ସ ଭିତରେ ତାକୁ ସର୍ଟ ଆଉଟ୍ କରିକି ପାଣି।
ତେବେ ଜଳସଙ୍କଟ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ପ୍ରଶାସନର ଦୃଷ୍ଟି କେବେ ପଡୁଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ରାୟଗଡ଼ା ଜିଲ୍ଲାରେ।